ଜେଲ୍ ଗଲେ ଲାଞ୍ଚୁଆ ଅମିନ। 2019ରେ ଲାଞ୍ଚ ନେବା ବେଳେ ଢେଙ୍କାନାଳ ସଦର ତହସିଲ ଅଫିସର ଅମିନ ସୁବ୍ରଜିତ ସାହୁ ଭିଜିଲାନ୍ସ ଜାଲରେ ପଡ଼ିଥିଲେ। ପରେ କିଛି ମାସ ନିଲମ୍ବିତ ହେବା ପରେ ଗନ୍ଦିଆ ତହସିଲରେ କାର୍ଯ୍ୟ କରୁଥିଲେ। ତାଙ୍କ ବିରୋଧରେ ଭିଜିଲାନ୍ସ ପକ୍ଷରୁ ହୋଇଥିବା ମୋକଦ୍ଦମାର ଚୂଡ଼ାନ୍ତ ଶୁଣାଣି ମଙ୍ଗଳବାର ହୋଇଛି। ଭିଜିଲାନ୍ସ କୋର୍ଟର ସ୍ୱତନ୍ତ୍ର ଜଜ୍ ତାଙ୍କୁ 3 ବର୍ଷ ଜେଲ୍ ଆଉ 50,000ର ଜୋରିମାନା ଦଣ୍ଡବିଧାନ ଦେଇଛନ୍ତି। ଏହା ସହିତ ଲାଞ୍ଚୁଆ ଅମିନଙ୍କୁ ଚାକିରିରୁ ବରଖାସ୍ତ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜେଲ୍ ଗଲେ ଲାଞ୍ଚୁଆ ଅମିନ। 2019ରେ ଲାଞ୍ଚ ନେବା ବେଳେ ଢେଙ୍କାନାଳ ସଦର ତହସିଲ ଅଫିସର ଅମିନ ସୁବ୍ରଜିତ ସାହୁ ଭିଜିଲାନ୍ସ ଜାଲରେ ପଡ଼ିଥିଲେ। ପରେ କିଛି ମାସ ନିଲମ୍ବିତ ହେବା ପରେ ଗନ୍ଦିଆ ତହସିଲରେ କାର୍ଯ୍ୟ କରୁଥିଲେ। ତାଙ୍କ ବିରୋଧରେ ଭିଜିଲାନ୍ସ ପକ୍ଷରୁ ହୋଇଥିବା ମୋକଦ୍ଦମାର ଚୂଡ଼ାନ୍ତ ଶୁଣାଣି ମଙ୍ଗଳବାର ହୋଇଛି। ଭିଜିଲାନ୍ସ କୋର୍ଟର ସ୍ୱତନ୍ତ୍ର ଜଜ୍ ତାଙ୍କୁ 3 ବର୍ଷ ଜେଲ୍ ଆଉ 50,000ର ଜୋରିମାନା ଦଣ୍ଡବିଧାନ ଦେଇଛନ୍ତି। ଏହା ସହିତ ଲାଞ୍ଚୁଆ ଅମିନଙ୍କୁ ଚାକିରିରୁ ବରଖାସ୍ତ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।